ଅଚକ ପଞ୍ଚାୟତ ଗୋପସାହିରେ ଭୟାବହ ଅଗ୍ନିକାଣ୍ଡ, ୨୫ ବଖରା ଭସ୍ମୀଭୂତ। ତିହିଡି ବ୍ଲକ ଅଚକ ପଞ୍ଚାୟତ ଗୋପସାହିରେ ଗତକାଲି ରାତିରେ ବଜ୍ରପାତରେ ଅଗ୍ନିକାଣ୍ଡ ଘଟି ୧୦ ପରିବାରର ୨୫ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଧାନ, ଚାଉଳ, ଟଙ୍କା, ଗହଣା, ଗାଡ଼ି, ଫ୍ରିଜ୍, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଲୋକମାନେ ଘରୁ କୌଣସି ଜିନିଷ ବାହାର କରିପାରିନଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଜିନିଷ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ମହାମାରୀ କରୋନାରେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଥିଲା ବେଳେ ଅଗ୍ନି ତାର ପ୍ରକୋପରେ ସମସ୍ତ ଜିନିଷପତ୍ର ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନି ବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ତରଫରୁ ଦାବି କରାଯାଇଥିବାର ସୂଚନା ମିଳିଛି। ଚାନ୍ଦବାଲିରୁ ଅଶୋକ ତରେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।